କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ମାଛ ମାରିବାକୁ ଯାଇଥିବା ବୋଟ୍ଟି ଗଭୀର ସମୁଦ୍ରରେ ବୁଡ଼ିଯାଇଛି। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 8 ଜଣ ମତ୍ସ୍ୟଜୀବୀ। ତାରିଣୀ 2 ନାମକ ଏକ ବୋଟ୍ଟି ଦୁର୍ଘଟଣା ଘଟି ବୁଡ଼ି ଯାଇଥିବା ସୂଚନା ରହିଛି। ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି।
ନାଁଟା କ'ଣ?
ନନ୍ଦକିଶୋର ମାଝୀ। ଇଞ୍ଜିନ୍ ଖରାପ ହେଇଗଲା, ବୋଟ ପାଖକୁ ଚଢ଼େଇ ଦେଲା, ବୋଟ ସବୁ ଭାଙ୍ଗିଗଲା। କାଲି ଘାଟରୁ ବାହାରିକି ଆଇଛି। ଇଞ୍ଜିନ୍ ପାଖରେ ଖରାପ ହେଇଗଲା, ବୋଟ ଟେକିଦେଲା, ମନ୍ଦିର କତିଲା। ଆଉ ସବୁ ଷ୍ଟାଫ୍ ଆମେ ଓହ୍ଲେଇକି ଆସି ବୋଟ ପାଖରେ ରହିଛୁ। ଆଉ ସବୁ ଭାଙ୍ଗିଗଲା, ଆମର ସବୁ ଭାଙ୍ଗିକି ନଷ୍ଟ ହେଇଗଲା। 8 ଜଣ ପହଁରିକି ପାଖକୁ ଆଇଲୁ। ଖାଇବାକୁ କିଛି ନାହିଁ, ସବୁ ନଷ୍ଟ ହେଇଗଲା। କିଛି ନାହିଁ ଖାଇବା ବଟା, କିଛି ନାହିଁ। ଏଇଆ ପିନ୍ଧିକି ଓହ୍ଲେଇଛୁ। ଇଞ୍ଜିନ୍ ଖରାପ ହେଇଗଲା, ପାଖକୁ ବୁଟ ନେଇ ଆଇଲା, ଆଉ କିଛି ଉପାୟ ନାହିଁ। ବୁଟ ଚଢ଼େଇକି ଭାଙ୍ଗିଦେଲା। ଆମେ ଉପରକୁ ଆସିକି ଏଇ ପହଞ୍ଚିଛୁ। କିଛି ଜିନିଷ ଆଣିନୁ, ସବୁ ଜିନିଷ ରହିଛି। କାଲି ବା ଘାଟରୁ ବାହାରିକି ଆଇଲୁ। ହଉ, ସବୁ ମାଛ ସବୁ ନଷ୍ଟ ହେଇଗଲା। ଜିନିଷ ସବୁ, ମାଛ ସବୁ ନଷ୍ଟ ହେଇଗଲା। ଢେର ଜିନିଷ, ପଇସାର ଜିନିଷ ଥିଲା, ଢେର ମାଛ ଥିଲା, ସବୁ ନଷ୍ଟ ହେଇଗଲା।
ସୂଚନା ଅନୁସାରେ ଭଦ୍ରକ ଅଞ୍ଚଳରୁ ମତ୍ସ୍ୟଜୀବୀମାନେ ବୋଟ୍ ନେଇ ସାତଭାୟା ସମୁଦ୍ରକୁ ଆସିଥିଲେ। ବିଳମ୍ବିତ ରାତିରେ ଖରାପ ପାଗ ଓ ଅଧିକ ପବନ ହୋଇଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ସମୁଦ୍ରକୁ ମାଛ ମାରିବା ପାଇଁ ଆସିଥିବା ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ବୋଟ୍ରେ ଥିବା ମାଛ ସହ ସମସ୍ତ ଆସବାବପତ୍ର ସମୁଦ୍ରରେ ବୁଡ଼ିଯାଇଛି। Bureau report, News Alert 24x7।